ହଳଦୀ ପତ୍ର ପିଠା।
ହଳଦୀ ପତ୍ର ପିଠା। ଆରେ ମା ସେଠି ରନ୍ଧା ଚାଲିଛି, ସେ ସେଠି ପିଠା ଖିଆର ବ୍ୟସ୍ତ। ନା ସେଟା
ଚିନି କଲର୍ ପାଇଁ ନା କ'ଣ?
କଲର୍ ପାଇଁ ସେଇଠି ପୁରା
ବଡ଼ ରୋଷେଇଆ, ବଡ଼ ରୋଷେଇଆ।
ଆଉ ଫଟୋ ଫଟୋ ବନେଇକି ଚାଲିଛି।
ହୁଁ।
ସେଇଠି ପଜ କରିବ। ତେଲ ଟିକେ ଅଧିକ ହେଲା ଲାଗୁଛି।
ସେ ରିଫାଇନ୍ ତେଲ ପକେଇଥିଲେ।
ତେଲ ଦେଖ ଗରମ ହେଲା ପରେ ସେ ଟିକେ ତେଲ ଇଏ ଚିନି ପକେଇଲା ପରେ ଟିକେ ଲାଲ ଅଂଶ ଆସିଯିବ ହେଲା।
ହୁଁ। ହୁଁ, ତେଜପତ୍ର, ପିଆଜ।
ନା ନା, ପିଆଜ।
ରୋଷେଇଆ କୋଉ ହୋଟେଲରୁ ଆଇଛ?
ମୁଁ ଭୁବନେଶ୍ୱର।
ଭୁବନେଶ୍ୱର।
ଦେଖ, ପିଆଜ ଛଡ଼ା ହେଲା।
ହୁଁ।
ଇଏ ମଳିଲା ପରେ
ସେଥିରେ ତେଜପତ୍ର ଛାଡ଼ୁନୁ। ଦିଦି ପଢୁଛି ନା ଦେଖିବୁ ତାର।
ୟା ପରେ ତେଜପତ୍ର ପକା ହେଲା, ବୁଝିଲୁ?
ଇଏ ରୋଷେଇ କରୁଛି ମାମୁଁ।
ତେଜପତ୍ର ପକା ହେଲା। ଭାଇ, ଗୋଟେ ଟମାଟୋ ଆଣିଦେ ରେ। ଭାଇଆ, ଗୋଟେ ଟମାଟୋ ଆଣେ।
ଏଇ ଘରେ ଅଛି ଜରିରେ। ରୋଷେଇଆ କୋଉଥିରେ ବସିଛ?
ଇଏ ଇଏ ଗୋଟେ ବାଲ୍ଟି ବା
ହୁଁ। ଷ୍ଟୁଲ ଷ୍ଟୁଲ।
ଟୁଲ ଆଣିଥିଲି। ଏଟା ବାହାରୁ ମଗାଏ, ଫରେନ୍ ଅର୍ଡ଼ର ଦିଆ ହେଇ ମଗାଏ।
ଫରେନରୁ। ହୁଁ, ସେଇଠି ରଖ।
ଟମାଟୋ କାଇଁ?
ପନିକି ଆଣ। ସେଇ ପନିକି ଏ ଚଢିଲା ସେ ପଛପଟୁ।
ଏ ପଡ଼ି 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 ପଡ଼ି, ଉଠ, ପଡ଼ିଯିବ।
ନ ଉଠି ପଡ଼ିବୁ ଲୋ।
ନା ଯା ଘରେ ବସି। ପିଆଜଟା ମଳିଲା ପରେ ୟା ପରେ ହଉଛି ମସଲା ପକାଯିବ ହେଲା।
ହଁ। ମସଲା, ଅଦା ରସୁଣ ପେଷ୍ଟ।
ପେଷ୍ଟ। ମସଲା କମ ହେଇଗଲା।
ସେ ଲାଇଟ୍ ନା, ସେ ଲାଇଟ୍ଟା କ'ଣ ହଉଛି ଜାଣି ତ? ତା ହୋଲ୍ଡର ଠିକ୍ ନାହିଁ କି ବଲ୍ଟା ଠିକ୍ ନାହିଁ। ମସଲା।
ମସଲା ଯାହା ଟିକେ ସଫିସିଏଣ୍ଟ ଦିଆଯିବ ହେଲା। ଉଇ ଲାଗିଛି ନା କାଠ
ହଁ।
ଗରମ ହଉଛି ଥୟା ପାଖରେ।
ସେଇଟା ଚିକେନ। ଇଏ କ'ଣ ବେଲାର ଆଳୁ ଅମୃତଭଣ୍ଡା।
ଆଳୁ, ଅମୃତଭଣ୍ଡା, ପିଆଜ ଟିକେ ହଳଦୀ ପକେଇଦେବା। ଏ ହେଉଛି ହଳଦୀ। ହଳଦୀ ଲୁଣ ହେଉଛି ନିଜ ସ୍ୱାଦ ଅନୁସାରେ। ହଁ, ପୋଦିନା ପତ୍ର କରି ବନ୍ଦ। କି ଏଟା
ଚିଲି।
କଲରା ଗୁଣ୍ଡ ନାହିଁ।
Red chilli. ନା କି କଲର ଗୁଣ୍ଡଟା ଖରାପ। କ'ଣ ଖାଇବୁ ତୁ ଆଜି? ମାଂସ, ଚିକେନ ଖାଇବୁ? କେତେ କଣ ଖାଇବୁ? ସବୁ ଚିକେନ ଖାଇଦେବୁ? ଆଉ କିଏ ଖାଇବେ ନା ତୁ ଏକୁଟିଆ ଖାଇବୁ? ଦିଦି ଖାଇବେନି କି?
ଜେଜେମା ଦେବୁ ନା।
ଜେଜେମା ଖାଇବେ ନା? ଜେଜେମା ଖାଇବେ? ପଚାରିନି ଜେଜେମା ଖାଆନ୍ତି ନା ଚିକେନ? ତ ଜେଜେମା ଚିକେନ ଖାଆନ୍ତି ନା ପଚାରିନି। ଖାଆନ୍ତିନି, ଖାଆନ୍ତିନି।
ତାର ଓଇ ପକେଇ।
ଖୁସିମା, କ'ଣ କରୁଛୁ ଲୋ? କ'ଣ ପଢୁଛୁ? କଣ ଅଙ୍କ ନା ଇଂଲିଶ ନା ସାହିତ୍ୟ? ଇଂଲିଶ ପଢୁଛୁ? କାଲି ପରୀକ୍ଷା ନା କଣ ତମର? କି ଅଛି କାଲି? ସାହିତ୍ୟ ଅଛି। ଇଏ କ'ଣ ଟ୍ୟୁସନ ପାଠ ପଢୁଛୁ? ପଢି ପକା ଜଲ୍ଦି।
ମସଲା ହେଲା।
ଚିକେନ ପଣା ହେଲା।
ମସଲା ଗଞ୍ଜା ଗଞ୍ଜା। ଏହାପରେ
ତାର କରାଟ ନାହିଁ, କରାଟ ନାହିଁ।
ତାପରେ ଅମୃତଭଣ୍ଡା, ଆଳୁ।
ସିଦ୍ଧ କରାଯିବ। ଖୁସି ଆଇଲାଣି, ଖାଇଦେ, ତାକୁ ଭୋକ ଲାଗିଲାଣି। ତୁ ଖାଉଥିଲୁ ନା?
ବଦନିଆ ତମର।
ମାଂସ ପାଖାପାଖି ହେଇ ଆସିଲାଣି। ଲୁଣ ହେଇଛି ନା ଚାଖିଥିଲୁ? ସେ ହେଟି କାଁ ବଇଛି ଆସିକି?
ବାସ୍ନା ଗଲାଣି ବା।
ଆଁ,
ପିଠା ଖଣ୍ଡେ ଖାଇଲା।
ବାସ୍ନା ଗଲାଣି।
ପିଠା ଖାଉନି ଆଉ।
ସେ ଚିକେନ ଖାଇବ ପିଠା।
ଚିକେନ ତା ଚିକେନ ଆସିଛି। ହଉ ଖାଅ। କ'ଣ ଟେଷ୍ଟ ହେଇଛି? ଲୁଣ କ'ଣ ହେଇଛି?
ଲୁଣ ହେଇଛି ଠିକ।
ସିଝିଲାଣି ନା?
ମାଂସ ସିଝିଯାଇଛି, ଅମୃତଭଣ୍ଡା ଆଳୁ ସିଝିଯାଇଛି, ଅମୃତଭଣ୍ଡା ସିଝିବ ଟିକେ ପାଣି ଦେଲେନି।
ଅମୃତଭଣ୍ଡା ସିଝିନି। ଏଇ ଗୋଟେ ବିଲେଇ।
ହଁ।
କ'ଣ ନେବ ଭୟା?
ଆଲୁ।
ଦେଖା।
ଆଲୁ।
ମାଛ।
ପାଣି ଦେନି ବା ଏଇକ୍ଷଣି, ପାଣି ବା ଦେନି।
ଦି ଖଣ୍ଡ କାଢ଼ି ଦିଅ, ସେ ଖାଆନ୍ତୁ। ଚିକେନ ଆଳୁ ଦିଅ ଦି ଖଣ୍ଡ, ଚିକେନ ଦି ଖଣ୍ଡ। ହଁ।
ପାଣି ଟିକେ ମରିଯାଉ ହେଲା।
ପାଣି ମରିଯାଉ ଖାଇବ, ସେତିକି ଖାଇ।
ଚିକେନ।
ଲୁଣ ହେଇଛି ନା ଖୁସି?
ମାସ୍।
ମାଛ ଖାଉ। କି ଭାଷା କହୁଛି ମାଛ।
ମାସ୍। ଅମୃତଭଣ୍ଡା ଖାଇଦେବୁ, ଅମୃତଭଣ୍ଡା ଭଲ ପଚାରୁନାହାନ୍ତି।
କି ଖଟିଆଣ କଲେ ଆମେ କଟୁତର କଣ କି ଦେଖୁ ଜାଣିପାରୁନ। ବିଲେଇ ହେଲା ତମେ ଖାଉଛ ସେ।
ବିଲେଇ ତମ ସାଙ୍ଗରେ ଖାଇବ।
ଛୋଟି ବିଲେଇ, କାଣି ବିଲେଇ ସବୁ ଏଇଠି ପଳେଇଛନ୍ତି।
ସେ ପିଠା ଖାଉଛି, ଇଏ ଚିକେନ ଖାଉଛି। ସେ ହେଉଛି ଧଳା ବିଲେଇ ପିଠା ଖାଉଛି, ଇଏ ପୁଷି ଚିକେନ ଖାଉଛି। ୟାର ପିଠା ଯାଉନି।
ଏ ଆଇଁଷ ଖାଇବା ପୋକ।
ଇଏ।
ତା ହେଇଗଲା। ହଁ, ଥାଲା ଦେ, ହଁ। ରହିଥା ରହିଥା, ଫୁଟି ଯାଉ ଫୁଟି ଯାଉ, ଆଉ ଗୋଟେ ପାଣିଟା ମରିଯାଉ। ସେ ଆଳୁ।
ହେଇଗଲା।
ହଁ, ରେଡି।
ଏବେ ଓହ୍ଲେଇ ଦିଅ।
ଗୋଟେ ଗୁଆ ଥିଲା ଦେଖ।